ଭସାଣି ନେଇଯିବୁ ରେ।
ରାମ ରାମ ସତ୍ୟ ହେ, ହରି ରାମ ସତ୍ୟ ହେ।
ନା ପେରୁ ରଙ୍ଗସ୍ୱାମୀ ଆୟପ୍ପା ନାଇଡୁ ରଙ୍ଗାୟା ରଙ୍ଗାୟା, ତୋର ବୋପାର ଆଖିରୁ ସମ୍ମାନ ଆମେ ନିଦ ହଜେଇ ଦେଇଛୁ। ଏବେ ତୋ ଜୀବନକୁ ସମ୍ମାନ ଅନ୍ଧ କରିଦେବୁ ରେ।
को शांति मिलेगा। ତୋର ଦୁଃଖ আমি ଦେଖି নাই ପାରୁ।
ଆବେ ଶଳା ବେଙ୍ଗଲୀ, ଆବେ ବିହାରୀ, ଆବେ ଦେଖୁଛ କିଆଡ଼େ ରେ? ଶଳା ଧରବେ ତାକୁ।
ଆରାମ ଦାଦା, ଶଳା ଲଢିବାର ଅଛି ତ ଏକା ଲଢ। ଶଳା ଚାମଚା ନେଇ ଆଇଛୁ ଚାମଚା।
ଆରେ ବାପା, ଟୋକାଟା ତାଉ ଖାଉଛି ତାଉ, ଭାରି ଗରମ ଅଛି ରେ। ଛାଡ଼ିଦେବି କେମିତି ରେ? ମୋର ମୁନା କହୁଛି ରକତ ପିଇବ ରକତ। ଆଉ ମୋ ମୁନାକୁ ମୁଁ ଯଦି ରକତ ନ ଦିଏ, ଏ ଶଳା ମୁନାଟା ମୋ ସାଙ୍ଗରେ ଦୁଶ୍ମନ କରିବନି ଦୁଶ୍ମନ। ନା କିଆଡ଼େ ରେ ମୁନା? ନା ପେରୁ ରଙ୍ଗାସ୍ୱାମୀ ଆୟପ୍ପା ନାଇଡୁ ରଙ୍ଗାୟା ରଙ୍ଗାୟା।
ଆରାମ ଦାଦା, ମୁଁ ତୋତେ ଛାଡ଼ିବିନି ବେ।
ଆରେ ବାପା ରେ! నా పేరు రంగస్వామి అయ్యప్ప నాయుడు రంగయ్య। ଶଳା ଗୋଟିଏ ଗୁଳିରେ ଦିଟା ଶିକାର ହେଇଗଲା। ଚାଲ ବସ।
ଏମାନଙ୍କ ଅବସ୍ଥା କିଏ କଲା? ମୁଁ ତମକୁ ନିଶ୍ଚୟ ବଞ୍ଚେଇବି। କିଏ କୋଉଠି ଅଛ? ମୋ ଭାଇମାନଙ୍କୁ ବଞ୍ଚାଅ। ଏ, ଦୌଡ଼ି ଆସ। ଆରେ ମୋ ଭାଇମାନଙ୍କୁ ବଞ୍ଚାଅ। ମୁଁ ତମକୁ ନିଶ୍ଚୟ ମେଡିକାଲ ନେବି। ଆଜି ମୋ ଭାଇମାନଙ୍କର ଜୀବନ ବଞ୍ଚେଇବାକୁ ଏ ରାମ ଆଜି ଦବ ଅଗ୍ନୀ ପରୀକ୍ଷା। ମୋ ଭାଇଙ୍କ ଅବସ୍ଥା କଣ ଅଛି?
ଆରେ ଲକି ବିକି ବର୍ତ୍ତମାନ ଆଉଟ ଅଫ ଡେଞ୍ଜର। ଖାଲି ଆଉଟ ଅଫ ଡେଞ୍ଜର ନୁହନ୍ତି, ସେ 5 ଦିନ ମେଡିକାଲରେ ରହି ପୁରା ବର୍ତ୍ତମାନ ସୁସ୍ଥ। ଏଇ ତ ବର୍ତ୍ତମାନ ମେଡିକାଲ ବେଡରୁ ସେମାନେ ଉଠି ଆସିଲେଣି।
ଲକି।
ଭାଇ, ତୁ ମତେ କ୍ଷମା କରିଦେ। ପାରୁଛୁ ଯଦି ମୋ ଭୁଲ ମତେ ଶାସ୍ତି ଦେ ଭାଇ।
ମୁଁ ପରା ତମ ବଡ଼ ଭାଇ। ଏ ବଡ଼ ଭାଇର କର୍ତ୍ତବ୍ୟ ମୁଁ କରିଛି। ମୁଁ କଣ ତ ଭୁଲ କେବେ ଧରିବି?
ମୁଁ ସେଦିନ ଉର୍ମିକୁ ଭୁଲ ବୁଝି ତମ କଥାକୁ ମୁଁ ଅବିଶ୍ୱାସ କରିଥିଲି। ମୋତେ କ୍ଷମା କରିଦିଅ ଭାଇ।
ଆରେ, କ୍ଷମତା ଦେବି, ହେଲେ ମତେ ଆଗେ କୁହ, ଉର୍ମି ଲକିର ନା ବିକିର?
ଭାଇ, ଉର୍ମି କେବଳ ଲକିର। ଉର୍ମି କେବଳ ଲକି ପାଖରେ ସୁଖରେ ରହିପାରିବ।
ଆଉ ତୁ?
ଆଉ ତୁ କଣ ସାରା ଜୀବନ ଉଥରା ହେଇ ବୁଲିବୁ?
ସିଏ କାହିଁ ଉଥରା ହେଇ ରହିବ? ସିଏ ତ ଭଲ ସ୍ତ୍ରୀଟେ ପାଇଛି। ଆରେ, ସୀତା ବୋଲି ପରି ଝିଅ ଏ ଦୁନିଆ ତ ବିରଳ।
ଭାଇ, ତୁ ଆଉ ମତେ ଲୋକ ହସା କରନା ଭାଇ। ସୀତା ବାପା ମୋର ନୁହେଁ କି ତୋର ନୁହେଁ।
ତାହେଲେ?
ଶୁଣ, ବର୍ତ୍ତମାନ ସମୟଟା ଆଲୋଚନା ପାଇଁ ନୁହେଁ। ତୁମ ବାବାଙ୍କ ଚିନ୍ତା କର। ତାଙ୍କ କଥା ବର୍ତ୍ତମାନ କଣ କରାଯିବ?
ବାବା, ମୋ ବାବାଙ୍କର କଣ ହେଇଛି?
ଆରେ, କେହି ଦୁର୍ବୃତ୍ତ ମାନେ ତମ ବାବାଙ୍କର ଦିଟା ଆଖି ନଷ୍ଟ କରିଦେଇଛନ୍ତି।
ବିଭୁ, କଣ ତୁ କହୁଛୁ? ମୋ ବାପା ଯଦି ଅନ୍ଧ ହେଇଥାନ୍ତି, ତାହେଲେ ମୁଁ ଅନ୍ଧ ହେଇଯିବି। ମୁଁ ମୋ ବାପାଙ୍କ ଆଖିରେ ଦୁନିଆ ଦେଖିବାକୁ ଚାହେଁ। ଏ ଡକ୍ଟର ବାବୁ, ମୋ ଆଖି ଦିଟା ନେଇ ମୋ ବାପାକୁ ଠିକ କରନ୍ତୁ।
ନାଇଁ, ମୁଁ ଜାଣି ଶୁଣି ଆଉ ଗୋଟିଏ ଲୋକଙ୍କୁ ମୁଁ କେବେ ଅନ୍ଧ କରିପାରିବିନି। ନାଇଁ।
ଆରେ, କାହିଁକି ସଜେଇ ନେଇପାରିବନି? ଯେଉଁ ବାପା ମତେ ଏଡ଼ିଠୁ ଏଡ଼େ ବଡ଼ କରିଛି, ଏ ଦୁନିଆର ଆଲୋକ ଦେଖାଇଛି, ମୁଁ ଏ ବାପାଙ୍କ ଆଖିରେ ଦୁନିଆ ଦେଖିଛି, ତାହେଲେ ସେଇ ବାପା ପାଇଁ ମୁଁ ଯଦି ଅନ୍ଧ ହେଇଯାଏ କଣ ଅସୁବିଧା ଅଛି? ତାହେଲେ ମୋ ପୁଅ ଜନ୍ମର ସାର୍ଥକତା କଣ ରହିବ?
ନାଇଁ ଭାଇ, ତୁ ଏମିତି କଲେ ତୋ ଜୀବନଟା ନଷ୍ଟ ହେଇଯିବ।
ତୋ ପାଇଁ ସବୁଦିନ ଏ ଦୁନିଆର ଆଲୋକ ଲିଭିଯିବ ଭାଇ। ତୁ ଅନ୍ଧ ହେଇଯିବୁ ଭାଇ। ଅନ୍ଧା ଦୁନିଆ ତୁ ବଞ୍ଚି ପାରିବୁନି ଭାଇ।
ଆରେ, ମୁଁ ଯଦି ଅନ୍ଧାର ଦୁନିଆରେ ବଞ୍ଚି ନ ପାରିବି, ତାହେଲେ ମୋ ବାପା ବଞ୍ଚିବେ କେମିତି? ମୋ ପାଇଁ ସବୁ ଅନ୍ଧାର ହେଇଗଲେ ଚଳିବ, ହେଲେ ମୋ ବାପା ଯଦି ଅନ୍ଧାରରେ ରହିବେ ନା, ତାହେଲେ ଏ ରାମ ବହୁତ ଦୁଃଖ ପାଇବ। ଆରେ, ସେଇ ବାବାଙ୍କ ପାଇଁ ତ ମୋ ଜୀବନର ସବୁ ସୁଖକୁ ମୁଁ ସାରି ଦେଇଛି। ଆଜି ପଛଘୁଞ୍ଚା ଦେବି କାହିଁକି? ଏ ଡାକ୍ତର ବାବୁ, ନେଇ ଚାଲନ୍ତୁ, ନେଇ ଚାଲନ୍ତୁ ମତେ ମୋ ବାପାଙ୍କ ପାଖକୁ। ଏ ମୋ ବାପାଙ୍କ ପାଇଁ ଏ ରାମ ଆଜି ଦବ ଅଗ୍ନୀ ପରୀକ୍ଷା।
ଏ ଉର୍ମି, ଆରେ ମା, କୁଆଡ଼େ ଗଲୁ? ଏ ଉର୍ମି, ଉର୍ମି!
ଏ ଭାଇ, 2 ଦିନ ହେଲା ତମେ କୁଆଡ଼େ ଯାଇଥିଲ? ମୁଁ ତମକୁ ଖୋଜି ପାଉନଥିଲି, ଭାରି ମନ କଷ୍ଟ ହଉଥିଲା। କୁଆଡ଼େ ଯାଇଥିଲ କହିଲ?
କୁଆଡ଼େ ଯାଇନଥିଲି ମା, ମୁଁ ତ ହସ ଖୁସିର ସଂସାର ଫେରେଇ ଦେବାକୁ ଯାଇଥିଲି।
ମାନେ ତାମାନେ?
ତୋ ହସ ଖୁସିର ସଂସାରକୁ ନା ମୁଁ ପୁଣି ଥରେ ଫେରେଇ ଦେବାକୁ ଆସିଛି।
ତାମାନେ ତମେ କହୁଛ ମୋ ଲକି ମତେ କ୍ଷମା କରିଦେଇଛନ୍ତି?
ଖାଲି କ୍ଷମା ନୁହେଁ, ବରଂ ତୋତେ ଫେରେଇ ନେବା ପାଇଁ ସେ ଆସିଲେଣି।
ଲକି!
ହଁ ଉର୍ମି।
ଲକି, ତମେ ସତରେ ଫେରି ଆସିଛ?
ହଁ ଉର୍ମି, ଏ ଲକି କେବଳ ଉର୍ମିର। ମୁଁ ପୁଣି ଥରେ ତମକୁ ଫେରେଇ ଦେବାକୁ ଆସିଛି।
ମୁଁ ଜାଣିଥିଲି ଲକି, ତମେ ମତେ ଭୁଲ ମତେ ନିଶ୍ଚୟ କ୍ଷମା କରିଦବ, ନିଶ୍ଚୟ କ୍ଷମା କରିଦବ।
ଆମେ ପୁଣି ଥରେ ଏଇ ଅତୁଟ ବନ୍ଧନକୁ ଉଜ୍ଜୀବିତ କରିବା।
ଲକି!
ଭାଇ, ଲକି ଭାଇ ଛୋଟି ପଡ଼ିଲେ କାହିଁକି? କଣ ହେଇଛି ଭାଇଙ୍କର?
ଭାଇ ତାଙ୍କ ଆଖି ଦୁଇଟି ବାପାଙ୍କୁ ଦାନ କରିଦେଇଛନ୍ତି।
ନାଇଁ, କାହିଁକି ଏମିତି କଲ ଭାଇ? କଣ ପାଇଁ ଏମିତି କଲ? କାହିଁକି ଏମିତି କଲ ଭାଇ?
ମୋ ସୀତା ଆଉ କାର ହେଇଯିବ ମୁଁ ଆଖିରେ ଦେଖିଥାନ୍ତି କେମିତି? ସେଇଥିପାଇଁ ମୋ ଆଖି ଦିଟା ଦେଇଦେଲି।
ଭାଇ!
ନାଇଁ ଭାଇ, ତମେ ସୀତା ଭାଉଜଙ୍କୁ ଭୁଲ ବୁଝୁଛ। ସିଏ ତ ଏ ରାମାୟଣର ସତୀ ସୀତା। ସୀତା କେବେ କଳଙ୍କିନୀ ହେଇପାରେ ନା। ସେ ଯୁଗ ଯୁଗ ପାଇଁ କେବଳ ରାମଙ୍କର।
ସୀତା, ଏ ରାମାୟଣରେ ସୀତା ରାମଙ୍କର ସ୍ତ୍ରୀ ନୁହେଁ, ସେ ହେଉଛି ଭରତର।
ନାଇଁ ଭାଇ, ତମେ ଯେତେବେଳେ ସତ କଥାଟା ଜାଣିବ ନା, ତମ ପାଦ ତଳୁ ମାଟି ଖସିଯିବ ଆଉ ତମେ ଧୈର୍ଯ୍ୟ ଧରିପାରିବନି ତମେ।
ଏତେ ସବୁ ଘଟଣା ଘଟିଗଲା, ଏସବୁ ଜାଣି ମୁଁ ଯଦି ଧୈର୍ଯ୍ୟ ଧରିପାରିଲି, ସେମିତି କଣ ଘଟିଗଲା ଯେ ମୁଁ ଶୁଣି ପାରିବିନି?
ମୁଁ ତମକୁ ଏବେ କିଛି କହିପାରିବିନି ଭାଇ। ଆସ ଆସ, ଆମେ ଘରକୁ ଯିବା।
ନାଇଁ, ମୋର ଏପର୍ଯ୍ୟନ୍ତ ସେ ନିର୍ବାସନ ଦଣ୍ଡ ସରିନି। ମୁଁ ସେଠିକି ଯାଇ ମୋ ବାପାଙ୍କର ପିତୃସତ୍ୟ ଭାଙ୍ଗି ପାରିବିନି। ବରଂ ତୁ ଉର୍ମିକୁ ନେଇ ଏଠାରୁ ଚାଲିଯା। ମତେ ମୋ ବାଟରେ ଛାଡ଼ିଦିଅ।
ଏମିତି କେମିତି ହେଇପାରିବ? ଆମେ ଦି ଜଣ ଘରକୁ ଯିବୁ ଆଉ ଆପଣ ବି ଘରକୁ ଯିବେନି? ନାଇଁ ନାଇଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଆଖିରେ ଥିଲା କଣ ହେଇଗଲା? ଲକି ଆଉ ମୁଁ ହଉଛି ପରା ଆପଣଙ୍କ ଦୁଇଟି ଆଖି। ଚାଲନ୍ତୁ ଭାଇ, ଆମେ ସମସ୍ତେ ମିଶି ପୁଣି ଘରକୁ ଫେରିଯିବା।
ନା।
ଚାଲନ୍ତୁ।
ମୁଁ କାହା ଆଖିରେ ଦୁନିଆ ଦେଖିବାକୁ ଚାହେଁ ନା। ମୋ ଦୁଃଖକୁ ମୁଁ ଆଉ କାହା ଉପରେ ଲଦି ଦେବାକୁ ଚାହେଁ ନା।
ମୁଁ ତୁମ ସାନ ଭାଇ, ଆଉ ରାମଙ୍କର ଖୁସି ପାଇଁ ମୁଁ ସିନା 14 ବର୍ଷ ବନବାସ ଯାଇପାରିଲିନି, ହେଲେ ବାକି ଜୀବନ ତ ମୁଁ ରାମଙ୍କ ସହ ଖୁସିରେ କାଟି ପାରିବି।
ଆବଶ୍ୟକ ନାହିଁ ଲକି, ମୁଁ ମୋ ଦୁନିଆରେ ଠିକ ଅଛି, ଖୁସିରେ ଅଛି। ତମେ ତମ ଦୁନିଆରେ ଖୁସିରେ ରୁହ। ମୁଁ ଯେମିତି ବାପାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ 14 ବର୍ଷ ବନବାସ ଦଣ୍ଡ ଭୋଗିଛି, ତମରି ସ୍ୱାର୍ଥ ପାଇଁ ସମୟ ଅବଧି ସରିବା ପୂର୍ବରୁ ମତେ କାହିଁକି ବାଧ୍ୟ କରୁଛ? ଆରେ ଯାଅ। ଯାଅ ଏଠୁ।
ନାଇଁ ଭାଇ, ନାଇଁ, ଆପଣଙ୍କୁ ଛାଡ଼ି ଆମେ କୁଆଡ଼େ ଯିବୁନି। ଚାଲନ୍ତୁ, ଆମେ ଘରକୁ ଯିବା, ଚାଲ।
ଆରେ କହିଲି ପରା, ତମେ ଏଠୁ ଯାଅ।
ଅପା, ହଁ ଲୋ ଅପା, ସେ ଦଶାନନ ସାହାଣୀ, ମୁଁ ଦଶାନନ ସାହାଣୀର ସବୁ କଥା ଜଣେଇଦେବି। ସେ ଦଶାନନ ସାହାଣୀ ରାମ ଭାଇ ମନ୍ଦାକିନୀ ଭାଉଜର ଇଜ୍ଜତ ରାମ ଭାଇ ନେଇନି, ନେଇଥିଲା ସେ ବିଲା ମଦିରା।
ଏ ମାରୁତି, କଣ କହୁଛୁ ତୁ? ତୁ ସତ କହୁଛୁ?
ହଁ, ମୁଁ ନିଜେ ମଦ ପିଇଲା ବେଳେ ବିଲା ମଦିରା, ମୁଁ ତା ଫଟୋ ସୁଟିଂ କରି ନେଇ ଆସି, ଭିଡିଓ ସୁଟିଂ କରି।
ଏଇ, ତୁ ତାକୁ ତୋ ପାଖରେ ରଖିଥା। ଦେଖ, ଦଶାନନ ସାହାଣ ଫେରିବା ସମୟ ହେଇଗଲାଣି। ସିଏ ଆସିଲେ ଆମେ ଆକୁ ତାକୁ ଶୁଣେଇଦେବା। ହେଲା, ତୁ ତାକୁ ତୋ ପାଖରେ ରଖିଥା।
ହଁ।
ଶଳା ଆଗେ ସେ ବାଉଁଶ ବୁଦାଟାକୁ କାଟି ସଫା କରିଦେ। ନା ଥିବ ବାଉଁଶ ନା ବାଜିବ ବଇଁଶ।
କାହିଁକି ଆସ ତମେ? ଚାଲ ଯାଅ ଏଠୁ।
ଦଶାନନ ସୀତା ହରଣ କରି ଅଶୋକ ବନରେ ରଖିଛି, ଆଉ ମୁଁ ସେ ସୀତାକୁ ଠାବ କରି ଏ ମାରୁତି ପାଖକୁ ମୁଁ ଆସିଛି, ଆଉ ଜାନକୀକୁ ଉଦ୍ଧାର କରିବା ପାଇଁ ମୁଁ କୌଶଳ ପ୍ରସ୍ତୁତ କରୁଛି। ମୁଁ ଆସିଛି ଏ ମାରୁତିକି ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବି।
ନାଇଁ ନାଇଁ, ତମେ ତାର କିଛି ବି କ୍ଷତି କରନି। ତୁଇ ତାକୁ ଛାଡ଼ିଦିଅ। ତୁଇ କିଛି କ୍ଷତି କରନି। ତୁ ଚାଲିଯା ପିଲା, ଚାଲ ଯା ଏଠୁ।
ପଳେଇ ଯିବି। ଆଗେ କହ ତାକୁ, ସେ ଯୋଉ ମୋବାଇଲରେ ଯୋଉ ରେକର୍ଡିଂଟା ରଖିଛି ସେଇଟା ମତେ ଦେଇଦଉ, ନହେଲେ ମୁଁ ଏଇଟା କଥା ଆଗେ ବୁଝି।
ନା, ମୁଁ ସେଇଟା ଦେଇପାରିବିନି। ମୁଁ ଏବେ ତତେ, ମୁଁ ଦଶାନନ ସାହାଣୀକୁ ସେ ଭିଡିଓ ଦେଖେଇଦେବି।
ତୁ ଶଳାଟି ମରି। ଯଦି ମତେ ଭଲରେ ଭଲରେ ସେ ରେକର୍ଡିଂଟା ନ ଦଉ, ମୁଁ ତତେ ଏଇଠି ତୋ ଦିଟା ଗୋଡ଼କୁ ଫାଇରିଂ କରିବି।
ନା, ମୁଁ ସେଇଟା ଦେଇପାରିବିନି।
ଏ ମାରୁତି, ଦେଇଦେ, ଦେଇଦେ ମାରୁତି।
ଏ ଆରେ ମୁଁ କହୁଛି, ତୁ ମତେ ସେ ରେକର୍ଡିଂଟା ଦେଇଦେ।
ମୁଁ କଦାପି ଦେଇପାରିବିନି।
ତୁ ମାରୁତି, ଦେଇଦେ ତାକୁ।
ବିଲ୍ଲା, ଇନ୍ସପେକ୍ଟର ବିଲ୍ଲା ମଦିରା, କଥା କମ୍ ज्यादा ଇଶାରା। ଏ ମାରୁତି, ମତେ ସେ ରେକର୍ଡିଂଟା ଦେଇଦେ, ନହେଲେ ମୁଁ ତୋ ଗୋଡ଼ ଦିଟାକୁ ଏଇଠି
ମତେ ଜୀବନ ଦବାକୁ ହେଲେ ବି ମୁଁ ଦେଇଦେବି, ହେଲେ ମୁଁ ଜାନକୀ ଉଦ୍ଧାର କରିବି।
ଅବସ୍ଥା କିଏ କଲା?
ତମେ ତ ଦେଖିଲ, ତମରି ଆଖି ସାମ୍ନାରେ ସେ ବିଲା ବସିଲା କେମିତି ତାକୁ ଗୁଳି କରିଦେଲା।
କିନ୍ତୁ କଣ ପାଇଁ?
ଦେଖ, ଦେଖ, ଏଇ ରେକର୍ଡିଂ ଶୁଣ, ଦେଖ ଏଇ ରେକର୍ଡିଂ।
ମେଡିକାଲ ନେଇଯିବା, ଚାଲ।
କରି ବାବାଜୀ ସାଜିଛି ଏଇଟା ବାବାଜୀ, ଆଉ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଚାଲିଛି। ମନ୍ଦାକିନୀ ଦେବୀ, ଏ ଛୁଆଟା କଣ ତୁମର? ହେଲେ ତା ବାପା କିଏ?
ଏ ଛୁଆର ବାପା ହଉଛୁ ତୁ।
କଣ କଲା ସେ? ଆଲୋ, ଏତେ ଲୋକଙ୍କ ପାଖରେ ତୁ ଥୋପ ପକେଇଲୁ, ଶେଷରେ ଅଠାଟା ମୋ ମୁଣ୍ଡରେ ବୋଳି ଦଉଛୁ। ହଉ, ଠିକ ଅଛି, ଯଦି ସେ ଛୁଆଟା ମୋର, ତାହେଲେ ମୁଁ ତାକୁ ଏଇଠି ମାରିଦେବି।
ଆବେ ଚୁପ୍! 3 ଘଣ୍ଟା ହେଲାଣି, ବହୁତ ପିଲା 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 ହେଲଣୁ, ଆଉ ତ ସମୟ ନାହିଁ ରେ ବାବୁ। ଏବେ ତୁ ସାଇଲେଣ୍ଟ ରହ, ମୁଁ କହୁଛି ଶୁଣ। ତାକୁ ମାରିବା ତ ଦୂରର କଥା, ତା ଦେହରେ ଖାଲି ହାତ ଲଗେଇକି ଦେଖ, ତୋ ଅବସ୍ଥା ମୁଁ କଣ କରିବି ଦେଖିବୁ।
ଶଳା ଖଣ୍ଡିର ରୋବାବକୁ ତ ଦେଖ। ତୁ ଭୁଲି ଯାଉଛୁ ମୁଁ ତ ସିନିୟର ଅଫିସର।
ଆରେ କେବେ ଥିଲୁ ନା ଏବେ ତୁ ମୋ ସିନିୟର ନା ମୁଁ ତୋ ଜୁନିୟର। ଶୁଣ, ଏବେ ତୁ ଗୋଟେ ପାଗଳ କୁକୁର, ମୁଁ ହେଉଛି ତୋ ଘାତକ।
ବିର୍ଲା, ଇନ୍ସପେକ୍ଟର ବିର୍ଲା ମନ୍ଦିରା। କଥା କମ, ज्यादा ଇଶାରା। ଶଳା ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ମୁଁ ପ୍ରଥମେ ଏଇ ଛୁଆଟାକୁ ମାରିବି, ଆଉ ତାପରେ ତୋ କଥା ମୁଁ ବୁଝିବି।
ହାରାମଜାଦା, ରକ୍ଷକ ହେଇ ତୁ ଭକ୍ଷକ ସାଜିଛୁ। ଆଜି ମୁଁ ତୋତେ ଛାଡ଼ିବିନି।
ଶାନ୍ତ ହେଇଗଲା ଧରିତ୍ରୀ, ଆଉ ଏକ ରାକ୍ଷସର ନିପାତରେ କଳୁଷ ମୁକ୍ତ ହେଇଗଲା ଏ ଧରଣୀ ମା।
ମତେ ତମେ କ୍ଷମା କରିଦିଅ ମନ୍ଦାକିନୀ, ମୁଁ ମୋ ଭୁଲ ବୁଝିପାରିଛି। ଚାଲ, ଆମେ ଘରକୁ ଫେରିଯିବା।
କଣ ଏଇ ଜାରଜ ଛୁଆକୁ ନେଇ?
ମୁଁ ତାକୁ ବାପାର ସ୍ନେହ ଦେବି। ଆରେ, ସିଏ ମୋ ଔରସରୁ ସୃଷ୍ଟି ନହେଲେ ବି ତୁମ ଗର୍ଭରୁ ତ ସୃଷ୍ଟି। ଆରେ ଦିଅ ତାକୁ, ମୋ କୋଳକୁ ଦିଅ।
ତମେ ତାକୁ ମାରିଦେଲ, ପୁଣି ପୋଲିସ ତମକୁ ଆରେଷ୍ଟ କରି ନେଇଯିବ, ପୁଣି ମୋ ଜୀବନରେ କଳା ମେଘଟା ପୁଣି ଢାଙ୍କିଦବ।
ବ୍ୟସ୍ତ ହୁଅନି ମା, ମୁଁ ପରା ଅଛି। ଆଉ ଥରେ ମୋ ସାମ୍ନାରେ ତୁମର ସୁନାର ସଂସାର କେବେ ବି ଭାଙ୍ଗି ଯିବାକୁ ଦେବିନି। ହଁ, ପୋଲିସ ସାମ୍ନାରେ ମୁଁ ମୋ ନିଜକୁ ଦୋଷୀ ସଜାଇ ଦେବି।
କିନ୍ତୁ ଆପଣ ଆମ ପାଇଁ।
ଗୋଟେ ଭଉଣୀ ପାଇଁ ତା ଭାଇ ଆଜି କର୍ତ୍ତବ୍ୟ କରୁଛି ମା। ଯା ମା, ତୋ ସ୍ୱାମୀ ସଂସାରକୁ ନେଇ ଯା। ଆରେ ଯା।